ଆଜିଠୁ ବିଧାନସଭାରେ ବଜେଟ ଅଧିବେଶନ। ଏହି ଅଧିବେଶନ ଦୁଇଟି ପର୍ଯ୍ୟାୟରେ ଚାଲିବ। ତେବେ ପ୍ରଥମ ଅଧିବେଶନ ଆଜିଠୁ ଆରମ୍ଭ ହୋଇ ଫେବୃଆରୀ 21 ତାରିଖ ପର୍ଯ୍ୟନ୍ତ ଚାଲିବ। 17 ତାରିଖରେ ଉପସ୍ଥାପନ ହେବ ରାଜ୍ୟ ବଜେଟ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ମାର୍ଚ୍ଚ 7ରୁ ଆରମ୍ଭ ହୋଇ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି ପ୍ରଥମ ଦିନରେ ରାଜ୍ୟପାଳ ହରିବାବୁ କମ୍ଭମପତି ଅଭିଭାଷଣ ରଖିବେ। ତେବେ ଦୁଇଟି ପର୍ଯ୍ୟାୟରେ ମୋଟ 28 ଦିନର କାର୍ଯ୍ୟ ଦିବସ ରହିଛି। ମୋହନ ସରକାରଙ୍କ ଏହି ଦ୍ୱିତୀୟ ବଜେଟରେ ବିରୋଧୀ ବାରବାଟୀ ଲାଇଟ୍ ବନ୍ଦ ପ୍ରସଙ୍ଗ ଉଠାଇ ପାରନ୍ତି। ଏଥର ବଜେଟରେ ସରକାର କ'ଣ ନୂଆ ଘୋଷଣା କରିବେ, ତା ଉପରେ ସମସ୍ତଙ୍କ ନଜର। ତେବେ ବଜେଟ ଅଧିବେଶନ ପାଇଁ ଗତକାଲି ବିଧାନସଭା ପରିସରରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ଆଜିଠାରୁ ବିଧାନସଭା ବଜେଟ ଅଧିବେଶନ ଆରମ୍ଭ ହେବ, ମାତ୍ର କିଛି ସମୟର ଅପେକ୍ଷା। ତେବେ ଇଏ ଅଧିବେଶନ ସ୍ୱାଭାବିକ ଭାବେ ଚାଲିପାରିବ କି ନାହିଁ ଅନ୍ୟ ଅଧିବେଶନ ପରିକା?
ଦେଖନ୍ତୁ ଲିପି, ଆଜିଠୁ ଆରମ୍ଭ ହେଉଛି ବଜେଟ୍ ସେସନ୍। ଗୋଟେ ଲମ୍ବା ଅବଧି ରହିଛି, ଦୁଇଟି ପର୍ଯ୍ୟାୟରେ ବିଧାନସଭାର ସେସନ୍ ଚାଲୁଛି ଆଉ ସମସ୍ତଙ୍କର ଆକର୍ଷଣ ଆସନ୍ତା 17 ତାରିଖରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ବଜେଟ୍ ଉପସ୍ଥାପନ କରିବେ। ବଜେଟ୍ର ଆକାର ପ୍ରାୟ ଏଥର ବଢ଼ୁଛି, 3 ଲକ୍ଷ କୋଟି ଟଙ୍କାର ବଜେଟ୍ ବୋଲି ଏଭଳି କିଛି ଆକଳନ କରାଯାଉଛି। ଏବଂ ଆଜିର ଯଦି ଦେଖିବେ କାର୍ଯ୍ୟକ୍ରମ ଯେ 11ଟାରେ ଆଜି ରାଜ୍ୟପାଳ କେ ହରିବାବୁ ତାଙ୍କର ଅଭିଭାଷଣ ରଖିବେ। 74 ପେଜ୍ରେ ଅଭିଭାଷଣ, ଘଣ୍ଟେ 15 ମିନିଟ୍, 12ଟା 15 ମିନିଟ୍ ପର୍ଯ୍ୟନ୍ତ ରହିବ ତାଙ୍କର ଅଭିଭାଷଣ। 74 ପେଜ୍ରେ ରହିବ ସରକାର କ'ଣ କ'ଣ ବିକାଶ କରିଛନ୍ତି, କ'ଣ କ'ଣ ସ୍କିମ୍ ଆଣିଛନ୍ତି, କ'ଣ ଯୋଜନା କରିଛନ୍ତି, ସେ ସଂକ୍ରାନ୍ତରେ ହାଉସ୍ରେ ମଧ୍ୟ ରଖିବେ ଅଭିଭାଷଣ। ତାପରେ ଆପଣ ଦେଖନ୍ତୁ ଦିବଙ୍ଗତ ସଦସ୍ୟ ମନମୋହନ ସିଂ, ବିଜୟ ମହାନ୍ତି, ସେ ପାଇଁ ମଧ୍ୟ ଶୋକ ପ୍ରସ୍ତାବ ଆଗତ ହେବ। ଫାର୍ଷ୍ଟ ପେଜ୍ରେ ଗୃହ ମୁଲତବୀ ହେବ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଗୃହ କାର୍ଯ୍ୟ ରହିଛି। ଏବଂ ଆପଣ ଦେଖନ୍ତୁ ଏଥର ଲମ୍ବା ଯେଉଁ ସମୟ ରହିଛି, ଗୋଟିଏ ପଟେ ସରକାରକୁ ଘେରାବନ୍ଦୀ କରିବା ପାଇଁ ମଧ୍ୟ ମାଳ ମାଳ ପ୍ରସଙ୍ଗ ପ୍ରସ୍ତୁତ କରିସାରିଛନ୍ତି ଉଭୟ କଂଗ୍ରେସ ଏବଂ ବିଜୁ ଜନତା ଦଳ। ଗତକାଲି ଉଭୟ ଦଳର ଆପଣ ଦେଖିଥିଲେ ବିଧାୟକ ଦଳ ବୈଠକ ଯେ ବାରବାଟୀ ବିଭ୍ରାଟ ଠାରୁ ଆରମ୍ଭ କରି ବିଜୁ ଜନତା ଦଳର ଏଜେଣ୍ଡା ରହିଛି ବାରବାଟୀ ବିଭ୍ରାଟ, ମିଶନ ଶକ୍ତି ମହିଳାଙ୍କୁ ବିଭାଜନ କରିବା, ତାଙ୍କ ଦାବି ପୂରଣ ନ କରିବା, ମଣ୍ଡି ଅବ୍ୟବସ୍ଥା ଏବଂ ହଇଜା ମୃତ୍ୟୁ, ଏଭଳି ପ୍ରସଙ୍ଗ ଧରି ଶାସକ ଦଳକୁ ଘେରିବା ପାଇଁ ମଧ୍ୟ ଉଦ୍ୟମ କରିବ ବିଜୁ ଜନତା ଦଳ। କଂଗ୍ରେସ ଆପଣ ଦେଖନ୍ତୁ ଯେ ଦରଦାମ ବୃଦ୍ଧି କଥା କୁହାଯାଉ, ଯେ ଯେଉଁ କଟନୀ ଛଟନୀର କଥା କହିଥିଲେ ନୂଆ ସରକାର, ସେ ବାସ୍ତବରେ କେତେ ପ୍ରତିଫଳନ ହେଇଛି ମଣ୍ଡିରେ ଏବଂ ଚାଷୀ କେତେ ହନ୍ତସନ୍ତ ହଇରାଣ ହେଇଛନ୍ତି ସେ ପ୍ରସଙ୍ଗ ଉଠେଇବେ। ତା ସହିତ ବାରବାଟୀ ବିଭ୍ରାଟରେ ସରକାରକୁ ଘେରିବା ପାଇଁ ଚେଷ୍ଟା କରିବେ। ଏଇଭଳି ପ୍ରସଙ୍ଗ ମଧ୍ୟ ପ୍ରସ୍ତୁତ କରିସାରିଛନ୍ତି। ଗତକାଲି ଆପଣ ଦେଖୁଥିବେ ଶାସକ ଦଳ ପକ୍ଷରୁ ମଧ୍ୟ ଏଜେଣ୍ଡା ସେଟ୍ ହେଇଛି, ବିରୋଧୀ ଯେଉଁ ଯେଉଁ ପ୍ରସଙ୍ଗ ଉଠେଇକି ହାଉସକୁ ଆସିବେ ତାର କେମିତି କଡ଼ା ମୁକାବିଲା କରାଯାଇପାରିବ, ପ୍ରତ୍ୟେକ ସଦସ୍ୟଙ୍କୁ ମଧ୍ୟ ଏଥିପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତାପରେ ଆପଣ ଦେଖନ୍ତୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସରଗରମ ଆଲୋଚନା, ଅନେକ ଗୃହରେ ତୁମ୍ବି ତୋଫାନ ଦେଖିବା ପାଇଁ ମିଳିବ। ଏହା ପୂର୍ବରୁ ଆପଣ ଲିପି ଦେଖିଥିଲେ ଦୁଇଟି ସେସନ, ଜୁଲାଇରେ ଯେତେବେଳେ ସରକାର ବଜେଟ୍ ଆଣିଥିଲେ, ତାପରେ ଯେତେବେଳେ ଦେଖିଲେ ଆପଣ ଶୀତ ଅଧିବେଶନ, ଦୁଇଟି ସେସନରେ ଗୋଟିଏ କଥା ଆପଣ ଦେଖିଥିବେ ଯେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଶାସକ ଦଳ କେଉଁ ବିଜୁ ଜନତା ଦଳକୁ ପୂର୍ବ ସରକାରକୁ ଅଡ଼ୁଆରେ ପକାଇବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ପୂର୍ବ ସରକାରଙ୍କର ଦୋଷ ଦୁର୍ବଳତା ଏଗୁଡ଼ିକୁ ମଧ୍ୟ ସାମ୍ନାକୁ ଆଣିଥିଲେ, ପୂର୍ବତନ ସରକାରକୁ ମଧ୍ୟ ଘେରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ଯାହା ସବୁ ବିଫଳ ଥିଲେ, ଯାହା ସବୁ ଫେଲ୍ ମାରିଥିଲେ, ତାକୁ ନେଇ କଟା ଟିପ୍ପଣୀ ରଖୁଥିଲେ, ଟୀକା ଟିପ୍ପଣୀ ମଧ୍ୟ ହାଉସ୍ରେ ରଖୁଥିଲେ, ଆକ୍ଷେପ ପ୍ରତ୍ୟାକ୍ଷେପ। କିନ୍ତୁ ଚଳିତ ଆପଣ ବଜେଟ୍ ସେସନ୍ ଦେଖିବେ ବିଧାନସଭାର ବାଜି ପଲଟିବ, କାରଣ ଏଥର 8-9 ମାସର ଯେଉଁ ସରକାର ରହିଛନ୍ତି, ଯାହା ଯାହା ପ୍ରତିଶ୍ରୁତି ଦେଇଛନ୍ତି, ଯାହା ଯାହା ଫେଲ୍ ମାରିଛନ୍ତି, ଏଗୁଡ଼ିକୁ ପ୍ରମୁଖ ପ୍ରସଙ୍ଗ କରି ସରକାରକୁ ଘେରିବା ପାଇଁ ମଧ୍ୟ ଚେଷ୍ଟା କରିବେ। ତେଣୁ ଏଥର ଆପଣ ଦେଖିବେ ଚିତ୍ର ଆଉ ଚରିତ୍ର ବିଧାନସଭାରେ ମଧ୍ୟ ବଦଳିବ, କାରଣ ଶାସକ ଦଳକୁ ମଧ୍ୟ ଘେରାବନ୍ଦୀ କରିବା ପାଇଁ ସବୁକିଛି ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ତେଣୁ ଆଜି ରହିଛି ଆପଣ ଦେଖନ୍ତୁ ରାଜ୍ୟପାଳଙ୍କ ଅଭିଭାଷଣ, ତାପରେ ଗୃହ କାର୍ଯ୍ୟ ଦ୍ୱିତୀୟ ହାଫ୍ରେ ଚାଲୁଛି କି ନାହିଁ ନା ମୁଲତବୀ କରାଯାଉଛି, ଏବଂ ଆସନ୍ତାକାଲିଠାରୁ ଆପଣ ଦେଖିବେ ସରଗରମ ହେବ ବିଧାନସଭା। ଅନେକ ପ୍ରସଙ୍ଗରେ ଶାସକ ବିରୋଧୀ ମୁହାଁମୁହିଁ ହେବେ ଏବଂ ଶାସକ ଦଳକୁ ମଧ୍ୟ ଘେରିବା ପାଇଁ ଉଦ୍ୟମ କରିବେ। ତାପରେ ଆପଣ ଦେଖିବେ ଅର୍ଥନୈତିକ ସର୍ଭେ ରିପୋର୍ଟ ମଧ୍ୟ ଶୁକ୍ରବାର କିମ୍ବା ଶନିବାର ମଧ୍ୟ ଆସିବାର ଗୋଟେ ଯଥେଷ୍ଟ ସମ୍ଭାବନା ରହିଛି। ଓଡ଼ିଶାର ଅର୍ଥନୀତି, ଓଡ଼ିଶାର ଅଭିବୃଦ୍ଧି କେତେ ଆଗକୁ ଯାଉଛି ସେ ସଂକ୍ରାନ୍ତରେ ମଧ୍ୟ ରିପୋର୍ଟ ଆସିବ। ଆଉ 17 ତାରିଖ ସମସ୍ତଙ୍କର ନଜର ରହିବ ଯେ ବଜେଟ୍ ସଂକ୍ରାନ୍ତରେ ବଜେଟ୍ରେ କି କି ନୂଆ ସ୍କିମ୍ ଆଣୁଛନ୍ତି, କାରଣ ଯେତେବେଳେ ଗତ ବର୍ଷ ଆପଣ ଦେଖିଥିଲେ 2,65,000 ଥିଲା, ତାପରେ ବଜେଟ୍ର ଆକାର ମଧ୍ୟ ବଢ଼ୁଛି, ପାଖାପାଖି ପ୍ରାୟ 3 ଲକ୍ଷ କୋଟି ଟଙ୍କାର ବଜେଟ୍, ଏଇ ବଜେଟ୍ରେ ନୂଆ ନୂଆ ସ୍କିମ୍ କ'ଣ ଆସୁଛନ୍ତି, ପୂର୍ବ ପ୍ରତିଶ୍ରୁତିକୁ କେମିତି ପାଳନ କରୁଛନ୍ତି?
ନିହାତି ରୂପେ ଜ୍ୟୋତିପ୍ରକାଶ, ଏହି ବଜେଟ ଅଧିବେଶନ ଭିତରେ ଏଥର ରାଜ୍ୟ ବଜେଟର ରୂପରେଖ କେମିତି ରହିବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।